ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅଶୁଦ୍ଧପଦାନାଂ ସଂଶୋଧନମ୍ ତାର ଦ୍ୱିତୀୟ ଭାଗ ଆଜି ପ୍ରସ୍ତୁତ କରୁଛୁ, ଯାହାକି ତୃତୀୟା ବିଭକ୍ତି ଯେଉଁ ରହିଛି, ଆମର କାରକ ବିଭକ୍ତିରେ ଯେଉଁ ତୃତୀୟା ବିଭକ୍ତି ରହିଛି, ସେ ତୃତୀୟା ବିଭକ୍ତି ଆଧାରରେ ଆଜି ଅଶୁଦ୍ଧ ସଂଶୋଧନ ଗୁଡ଼ିକ ଆମେ ଅଭ୍ୟାସ କରିବା। ଏହା ସହିତ ଆଉ ଗୋଟିଏ ଜିନିଷ ରହୁଛି କ'ଣ, ଏପଟେ ସଂଶୋଧନ କରିବା ଏବଂ ବାକ୍ୟ ଗଠନ ମଧ୍ୟ ଏହା ସହିତ ପାରାଲାଲ ଭାବରେ ଆମେ ବାକ୍ୟ ଗଠନକୁ ଯଦି ସେଗୁଡ଼ିକୁ ଯଦି ବାକ୍ୟ ଗଠନ ହିସାବରେ ଗ୍ରହଣ କରିନେବା, ତେବେ ଏଇଠି ଦୁଇଟା ଜିନିଷ ରହୁଛି କ'ଣ, ସଂଶୋଧନ ପାଇଁ ବି ଆମେ ମାର୍କ ପାଇବା 5 ନମ୍ବର ଏବଂ ବାକ୍ୟ ଗଠନ ପାଇଁ ମଧ୍ୟ 5 ମାର୍କ ଆମେ ପାଇପାରିବା। ତେଣୁ ଯେଉଁ ଅଶୁଦ୍ଧ ସଂଶୋଧନ ସବୁ ହେଉଛି ସେଥିରୁ ଆମେ ବାକ୍ୟ ଗଠନ ଯଦି ବାଛି ନେବା ତେବେ ଦୁଇଟା ଯାକ ହେବ, ଏବଂ ଛୋଟିଆ ଛୋଟିଆ ବାକ୍ୟ ରହିଛି ତାକୁ ନେଇକି ଆମେ ବାକ୍ୟ ଗଠନ କଲେ ପୁରା ମାର୍କ ମିଳିପାରିବ। ତେଣୁ ତା ପୂର୍ବରୁ ଆଉ ଟିକେ କହିବା ପାଇଁ ଚାହେଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେ ଭିଉଅର୍ସମାନଙ୍କୁ ମୁଁ ଅନୁରୋଧ କରିବି, ସେ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରନ୍ତି, ଛାତ୍ରଛାତ୍ରୀ ହେଇପାରନ୍ତି ବା ଅନ୍ୟ ପିଲାମାନେ ହେଇପାରନ୍ତି, ଯେଉଁମାନେ କି ବା ବିଭିନ୍ନ ପ୍ରକାରର ଯେଉଁ ଆମର ରିସର୍ଚ୍ଚ ଫିସର୍ଚ୍ଚ କରୁଥିବେ ପିଲାମାନେ ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଥିବେ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲଟାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ବିଭିନ୍ନ ନୂଆ ନୂଆ ପାଠର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଆଗରେ ବହୁତ ଶୀଘ୍ର ନେଇ ନେଇ ଆସୁଛୁ, ଯାହାକି ସମସ୍ତଙ୍କ ପାଇଁ ଅତି ଜରୁରୀ ଦରକାର। ଟିକେ ଟିକେ କଥା ମଧ୍ୟ ଆମକୁ ବହୁତ କାମରେ ଲାଗିବ, ତେଣୁ ତାହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ତୃତୀୟା ବିଭକ୍ତି ଆଧାରରେ ଅଶୁଦ୍ଧପଦାନାଂ ସଂଶୋଧନମ୍। ଏଠି ଆମେ 10ଟି ବାକ୍ୟ ନେଇଛୁ। ଆଜି ଏଇ ଯେଉଁ ସଂଶୋଧନ ଆମେ ଅଶୁଦ୍ଧପଦାନାଂ ସଂଶୋଧନମ୍ ତୃତୀୟା ବିଭକ୍ତି ଆଧାରରେ ଆରମ୍ଭ କରୁଛୁ। ପ୍ରଥମ ଯେଉଁ ପାଠଟି ଆମେ ଦେଇଥିଲୁ ସେଟା ଥିଲା କେବଳ ପ୍ରଥମା ଏବଂ ଦ୍ୱିତୀୟା ବିଭକ୍ତି ଆଧାରରେ। ଆଜି ହେଉଛି ତୃତୀୟା ବିଭକ୍ତି ଆଧାରରେ ହେଉଛି ଅଶୁଦ୍ଧପଦାନାଂ ସଂଶୋଧନମ୍। ଏଇଠି ଯେଉଁ 10ଟି ବାକ୍ୟ ନେଇଛୁ, ଏ 10ଟି ବାକ୍ୟରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଭୁଲ ରହିଛି ତା ତଳେ ଅଣ୍ଡରଲାଇନ୍ କରାଯାଇଛି। ଏ 10ଟା ଯାକ ବାକ୍ୟ ହେଉଛି ଗୋଟିଏ ସୂତ୍ର ଆଧାରରେ, ସେ ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ସେଇ ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱେଚ୍ଛା, ଲୀଳା, ସୁଖ ଦୁଃଖ, ଯତ୍ନ, କ୍ରମ, ଏଇ ଶବ୍ଦ ଗୁଡ଼ିକ ଆଧାରରେ କ'ଣ ହେବ, ସେଇ ଶବ୍ଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ତେଣୁ ଏଇଠି ସବୁ ଅନ୍ୟ ବିଭକ୍ତି ଗୁଡ଼ିକ ଅଛି, ଆମେ ସେଇ ଜାଗାରେ ତୃତୀୟା ବିଭକ୍ତି କରି ଆକୁ ସଂଶୋଧନ କରିବା। କ'ଣ ନା ଦୁଗ୍ଧಂ ପ୍ରକୃତେ ମଧୁରମ, ଦୁଗ୍ଧಂ ପ୍ରକୃତେ ମଧୁରମ, ଏଇ ପଦର ହବ ତୃତୀୟା ବିଭକ୍ତି। ଯଦି ସେଇ ପଦର ତୃତୀୟା ବିଭକ୍ତି ହେଉଛି ତାହେଲେ କ'ଣ ହବ ବାକ୍ୟଟି ନା ଦୁଗ୍ଧಂ ପ୍ରକୃତ୍ୟା, ପ୍ରକୃତି ଶବ୍ଦରୁ ହୁଏ ତୃତୀୟାରେ ପ୍ରକୃତ୍ୟା, ଦୁଗ୍ଧಂ ପ୍ରକୃତ୍ୟା ମଧୁରମ। ସେମିତି ରାମ ଆକୃତୌ ସୁନ୍ଦରଃ, ରାମ ଚେହେରାରେ ସୁନ୍ଦର, ଆକୃତି ଶବ୍ଦର ହୁଏ ତୃତୀୟା ଆକୃତ୍ୟା। ତାହେଲେ କ'ଣ ହବ ବାକ୍ୟଟି ନା ରାମ ଆକୃତ୍ୟା ସୁନ୍ଦରଃ। ଏଇଗୁଡ଼ାକୁ ନେଇ ଆମେ ବାକ୍ୟ ଗଠନ ମଧ୍ୟ ନିଜେ ନିଜେ ପ୍ରସ୍ତୁତ ହେଇପାରିବା। ତିନୋଟି ୱାର୍ଡ ଅଛି, ପ୍ରକୃତିଆ ଲଗେଇକି ବାକ୍ୟ ଗଠନ, ଆକୃତିଆ ଲଗେଇକି ବାକ୍ୟ ଗଠନ, ଏଇ ବାକ୍ୟ ଗୁଡ଼ାକ ବଢ଼ିଆ ହବ। ବିଶ୍ୱାମିତ୍ର ଜାତି ନା କ୍ଷତ୍ରିୟ, ଜାତି ଶବ୍ଦର ତୃତୀୟାରେ ଜାତି ନା ହୁଏ ନାହିଁ, ଜାତ୍ୟା ହୁଏ। ତାହେଲେ କ'ଣ ହବ ନା ବିଶ୍ୱାମିତ୍ର ଜାତ୍ୟା କ୍ଷତ୍ରିୟ। ଅହಂ ନାମ ଉପାସନା, ମୁଁ ନାମରେ ଉପାସନା ଅଟେ, ନାମରେ। ତାହେଲେ କ'ଣ ହବ ଏଠି ନାମ ଯୋଗରେ ପ୍ରଥମା ବିଭକ୍ତି କଥା କହୁନି, ଏ ଦ୍ୱିତୀୟ ନାମରେ ମାନେ ନାମନା, ତୃତୀୟ ବ୍ୟକ୍ତିରେ ହବ ନାମନା। ଅହಂ ନାମନା, ନାମନ ଶବ୍ଦର ତୃତୀୟ ବ୍ୟକ୍ତି ବଚନ ହେଉଛି ନାମନା ଉପାସନା। ସ୍ୱେଚ୍ଛୟାଂ କାର୍ଯ୍ୟಂ ମା କରୁ, ସ୍ୱେଚ୍ଛୟାଂ ସପ୍ତମୀ ହେଇଛି ହବନି, ତୃତୀୟା ବିଭକ୍ତି ହେଲେ କ'ଣ ହବ? ଲତା ଶବ୍ଦରୁ ହେଉଛି ଲ ତ ୟା, ସ୍ୱେଚ୍ଛାରୁ ହେଉଛି ସ୍ୱେଚ୍ଛୟା। ତାହେଲେ ସ୍ୱେଚ୍ଛୟା କାର୍ଯ୍ୟଂ ମା କୁରୁ। ସେହିପରି ସର୍ବଦା ଯତ୍ନେ ଲିଖ, ସବୁବେଳେ ଯତ୍ନରେ ଲେଖ। ଯତ୍ନ ଶବ୍ଦର ତୃତୀୟା କଲେ ହବ କ'ଣ? ଯତ୍ନେନ। ସର୍ବଦା ଯତ୍ନେନ ଲିଖ। ସେହିପରି ଛାତ୍ରାଃ କ୍ରମେ କକ୍ଷାಂ ଗଚ୍ଛନ୍ତି, ଛାତ୍ରଛାତ୍ରୀମାନେ କ୍ରମରେ ବା ଧାଡ଼ିରେ ଶ୍ରେଣୀକୁ ଯାଉଛନ୍ତି। ଧାଡ଼ିରେ କ୍ରମେ ନୁହେଁ, କ୍ରମ ଶବ୍ଦର ତୃତୀୟା ହବ କ୍ରମେଣ। ତାହେଲେ କ'ଣ ହବ ନା ଛାତ୍ରାଃ କ୍ରମେଣ କକ୍ଷାಂ ଗଚ୍ଛନ୍ତି। ମତ୍ସ୍ୟାଃ ଜଳେ ଲୀଳାୟାମ ସନ୍ତରନ୍ତି। ଲୀଳା ଶବ୍ଦ ଲତା ଶବ୍ଦ ପରି ଆକାରାନ୍ତ, ଲତାରୁ ଲତୟା, ଲୀଳାରୁ ଲୀଳୟା। ମତ୍ସ୍ୟାଃ ଜଳେ ଲୀଳୟା ସନ୍ତରନ୍ତି। ଦରିଦ୍ରାଃ ପ୍ରାୟେଣ ସରଳାଃ ଭବନ୍ତି। ଏଇଟା ଯଦିଓ ତୃତୀୟା ବିଭକ୍ତି ହେଲା, ଭୁଲ କୋଉଠି ରହିଛି ନା ଏଠି ପରେ ର ଅଛି। ଣତ୍ୱ ବିଧିର ନିୟମ ଅନୁସାରେ ଦନ୍ତ୍ୟନ ର ପରେ ଥିଲେ ଦନ୍ତ୍ୟନ, ଦନ୍ତ୍ୟନର ମୂର୍ଦ୍ଧନ୍ୟ ହବ। ତେଣୁ ଏଠି ପ୍ରାୟେଣ ହବ। ଦରିଦ୍ରାଃ ପ୍ରାୟେଣ, ଦରିଦ୍ରାଃ ପ୍ରାୟେଣ ସରଳାଃ ଭବନ୍ତି। ସେହିପରି ଅହମ ଗୋତ୍ରେ କାଶ୍ୟପଃ, ତାହେଲେ ଗୋତ୍ର ଶବ୍ଦର ତୃତୀୟାରେ ହୁଏ ଗୋତ୍ରେଣ, ଏଟା ସପ୍ତମୀ ରହିଛି, ହବ ନାହିଁ। ତେଣୁ ଅହଂ ଗୋତ୍ରେଣ କାଶ୍ୟପଃ। ତେଣୁ ଇଏ ହେଇଗଲା କ'ଣ? ସଂଶୋଧନ ହେଇସାରିଲା ପରେ ଏଇଆ ହେଲା। ତାହେଲେ କ'ଣ ହବ? ଆମକୁ ବାକ୍ୟ ଗଠନ ପଚାରିଲେ ପ୍ରକୃତିଆ ପଚାରିବ, ଆକୃତିଆ ପଚାରିବ, ଜାତିଆ ପଚାରିବ, ନାମନା ପଚାରିବ, ସ୍ୱେଚ୍ଛୟା ପଚାରିବ, ଯତ୍ନେନ ପଚାରିବ, କ୍ରମେଣ ପଚାରିବ, ଲୀଳୟା ପଚାରିବ, ପ୍ରାୟେଣ ପଚାରିବ, ଗୋତ୍ରେଣ। ତେଣୁ ଆମେ ସଂଶୋଧନ ସହିତ କ'ଣ ପାଇଲୁ ନା ବାକ୍ୟ ଗଠନ ମଧ୍ୟ ଆମେ ପାଇଗଲୁ ଏଥିରୁ। ଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ତ ଭୁଲ ଥିଲା, ସଂଶୋଧନ କଲୁ। ସଂଶୋଧନ କଲା ପରେ କ'ଣ ବର୍ତ୍ତମାନ ବାକ୍ୟ ଗଠନ ପାଇଁ ଆମେ ବାକ୍ୟ ଗୁଡ଼ାକ ଚେଷ୍ଟା କଲୁ। ସବୁ ଗୁଡ଼ାକ ରହୁଛି ତିନୋଟି ୱାର୍ଡ଼ରେ ବାକ୍ୟ ଗଠନ ଅତି ସହଜ। ଯେଉଁ ବାକ୍ୟ ଗଠନ ଗୁଡ଼ାକ ଆମେ ଯେଉଁ ପ୍ରାକ୍ଟିସ୍ କରିବା ବୋଲି କହୁଥିଲୁ, ସେ ତିନୋଟି ୱାର୍ଡ଼ରେ ସବୁ ରହିବ। ତିନୋଟି ୱାର୍ଡ଼ ହେଲେ କ'ଣ ହେବ? ଗୋଟିଏ ବି ଭୁଲ ହେବ ନାହିଁ, ଆମେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ସଂଖ୍ୟା ଆମେ ପାଇବୁ। ତେଣୁ ଏ ବାକ୍ୟ ଗଠନ ଗୁଡ଼ାକ ବି ସଂଶୋଧନ ସହିତ ବାକ୍ୟ ଗଠନ ମଧ୍ୟ ପ୍ରସ୍ତୁତ ହେଇଯିବାଟା ସବୁଠାରୁ ଉଚିତ ହେବ। ନେକ୍ସଟ 11 ନମ୍ବର, ଜ୍ଞାନାତ୍ ହୀନଃ ମୂର୍ଖଃ ଭବତି। ମୁଁ ଆଗରୁ କହିଛି, ଆମେ ଯେଉଁଗୁଡ଼ାକ ଚିହ୍ନ ଦେଇଥିବ ପରୀକ୍ଷାରେ ଭୁଲ ଅଛି ବୋଲି, ଭୁଲ ହବାର ବା ଠିକ୍ କରିବାର କାରଣଟି ତା ଡାହାଣ ପଟରେ ସବୁ ଥିବ। ତେଣୁ ଏଠି କ'ଣ କହିଛି? ଜ୍ଞାନାତ୍ ହୀନ, ହୀନ ରହିତ ଶୂନ୍ୟ, ଏଇ ତିନୋଟି ପଦଯୋଗରେ ତୃତୀୟା ବିଭକ୍ତି ହୁଏ। ହୀନ ମାନେ ଯାହା, ରହିତ ମାନେ ବି ସେଇଆ, ଶୂନ୍ୟ ମାନେ ବି ସେଇଆ। ଏଇ ପଦ ଗୁଡ଼ିକ ଯୋଗରେ ଯୋଉଥିରେ ହୀନ ତା ପାଖରେ ତୃତୀୟା ବିଭକ୍ତି ହବ। ତାହେଲେ ଜ୍ଞାନାତ୍ ହୀନ ଦେଇଛି, କ'ଣ ହବ ତାହେଲେ? ଜ୍ଞାନାତ୍ ବଦଳରେ ହବ ଜ୍ଞାନେନ। ପୁରା ବାକ୍ୟଟା ତାପରେ ରହିବ ଜ୍ଞାନେନ ହୀନଃ ମୂର୍ଖଃ ଭବତି। ଜ୍ଞାନେନ ହୀନଃ ହବ, ହୀନ ପଦ ଜାଗାରେ ତୃତୀୟ ବିଭକ୍ତି, ବାକିଟା ରହିଲା। ବିଦ୍ୟାୟାଃ ରହିତ ଛାତ୍ରଃ ନିନ୍ଦିତଃ ଭବତି। ବିଦ୍ୟାୟାଃ ରହିତ, ବିଦ୍ୟା ଶବ୍ଦ ଲତା ଶବ୍ଦ ପରି। ଲତା ଶବ୍ଦର ତୃତୀୟ ବିଭକ୍ତି ଏକ ବଚନରେ ହେଉଛି ଲତୟା, ବିଦ୍ୟାରୁ ବିଦ୍ୟୟା। ତେଣୁ କ'ଣ ହବ ନା ବିଦ୍ୟୟା ରହିତ। ତାପରେ ଯାହା ରହିଛି ସେଇଆ ରହିବ।
ଗ୍ରୀଷ୍ମକାଳେ ସରୋବର ଜଳେ ଶୂନ୍ୟ ଭବତି। ଏଇ ଶୂନ୍ୟ ବି ସେଇଆ, ଶୂନ୍ୟ ପଦ ଜାଗାରେ ତୃତୀୟା ବିଭକ୍ତି ହବ। ତାହେଲେ କ'ଣ ହବ? ଜଳ ଶବ୍ଦ କ୍ଳୀବଲିଙ୍ଗ ହେଲେ ବି ତୃତୀୟା ପାଖରୁ ବାଳକ ଶବ୍ଦ ପରି ରୂପ ପୁଂଲିଙ୍ଗ ପରି। ତେଣୁ ଜଳେନ, ଜଳେନ ଶୂନ୍ୟ। ସେହିପରି ସହ, ସାର୍ଧମ, ସାକମ, ଆଉ ଗୋଟେ ହେଉଛି ସମଂ। ଏଇଗୁଡ଼ାକୁ କୁହାଯାଏ ସହ ଆଦି, ସହାଦି ପଦ। ସହ ଆଉ ସହାଦି କହିଲେ ସାକମ ସାର୍ଧମ, ସହ ସାକମ ସାର୍ଧମ ସମଂ, ଏଇ ଚାରିଟି ପଦ ଯୋଗରେ କ'ଣ ହୁଏ? ଯାହା ସହିତ ବୁଝାଏ ତା ପାଖରେ ତୃତୀୟା ବିଭକ୍ତି ହୁଏ। ତେଣୁ ଏଇଠି କ'ଣ ହବ ନା ଏଇଠି ରାମେନ ହେଇଛି ତ ତୃତୀୟା, କ'ଣ ଅସୁବିଧା ଅଛି? ନା ବାଳକରୁ ବାଳକେନ, ରାମରୁ ରାମେନ ନା ହବ ନାହିଁ। କାହିଁକି? ଣତ୍ୱ ବିଧିର ନିୟମ ଅନୁସାରେ ଏଠି ର ଅଛି, ର ପରେ ଦନ୍ତ୍ୟ ନଥିଲେ ଦନ୍ତ୍ୟନର ମୂର୍ଧନ୍ୟ ହବ। ତେଣୁ ଏଇଠି ଭୁଲ ଅଛି ଏଇଟା। ତେଣୁ କ'ଣ ହବ ନା ରାମେଣ ସହ, ରାମେଣ ସହ ସୀତା ଗତବତୀ। ହନୁମାନେ ସାର୍ଧମ ବାନରାହା ଅଗଚ୍ଛନ୍। ହନୁମାନେ ସାର୍ଧମ, ଏଇ ସାର୍ଧମ ପଦକର ତୃତୀୟା ବିଭକ୍ତି। ହନୁମତ ଶବ୍ଦ, ହନୁମତ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ହେଉଛି ହନୁମତା। ହନୁମତ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ହନୁମତା ସାର୍ଧମ। ମମ ସାକମ କହ ଗମିଷ୍ୟତି, ସାକମ ସହିତ ସେଇ ପଦକର ତୃତୀୟା ବିଭକ୍ତି ହବ। ତାହେଲେ କ'ଣ ହବ? ମୟା, ମୟା ସାକଂ, ମୟା ସାକମ କହ ଗମିଷ୍ୟତି, ଏମିତି ଲେଖାଯିବ କହ ଗମିଷ୍ୟତି। ଏଠି ବାକ୍ୟ ଗୁଡ଼ାକ ନିଜେ ନିଜେ ପୂର୍ଣ୍ଣ କରିଦେବାର ଅଛି। ଶିକ୍ଷକେନ ସହ ଛାତ୍ରାଃ ଗଚ୍ଛନ୍ତି, ସହ ପଦ ତୃତୀୟା ବ୍ୟକ୍ତି, ବାଳକରୁ ବାଳକେନ, ଶିକ୍ଷକରୁ ଶିକ୍ଷକେନ, ଠିକ ତ ଅଛି। ତେବେ ଭୁଲ କୋଉଠି ରହିଲା ନା ଏଇ ଯୋଉ ସେ କହୁଛି କ୍ଷ ଅଛି, କ୍ଷଟା କୋଉ ଅକ୍ଷରକୁ ମିଶିକି? କ ଏବଂ ମୂର୍ଧନ୍ୟସ ମିଶି, କ ଯୁକ୍ତ ମୂର୍ଧନ୍ୟସ ମିଶିକିରି କ୍ଷ ହୁଏ। ତେଣୁ ସିଏ କହୁଛି କ'ଣ ଣତ୍ୱ ବିଧିର ନିୟମ କ'ଣ ନା ରୁ ର ଆଉ ମୂର୍ଧନ୍ୟସ ପରେ ଯଦି ଦନ୍ତ୍ୟ ନଥିବ ସେ ଦନ୍ତ୍ୟନର ମୂର୍ଧନ୍ୟ ହବ। ତେଣୁ ଏଇଠି କ୍ଷ ଭିତରେ ମୂର୍ଧନ୍ୟସ ରହିଛି, ତେଣୁ ମୂର୍ଧନ୍ୟସ ଥିବା ହେତୁ ଏଇଠି କ'ଣ ହଉଛି ଦନ୍ତ୍ୟନର ମୂର୍ଧନ୍ୟ ହବ। ତେଣୁ କ'ଣ ହବ? ଶିକ୍ଷକେଣ ସହ, ଶିକ୍ଷକେଣ ସହ ଛାତ୍ରାଃ ଗଚ୍ଛନ୍ତି, ଶିକ୍ଷକେଣ ସହ ଛାତ୍ରାଃ ଗଚ୍ଛନ୍ତି। ତେଣୁ ଏଇଠି ମଧ୍ୟ ଏଇ ଯୋଉ ବାକ୍ୟ ଗଠନ, ହୀନ ଲଗେଇକି ବାକ୍ୟ ଗଠନ ବହୁତ ଥର ପରୀକ୍ଷାରେ ପଡ଼େ, ଶୂନ୍ୟ ଲଗେଇକି ପଡ଼େ, ରହିତ ଲଗେଇକି ପଡ଼ିପାରିବ, ସହ, ସାର୍ଧମ, ସାକମ, ଏଗୁଡ଼ାକ ବାକ୍ୟ ଗଠନ ପଡ଼ିପାରିବ। ତେଣୁ ଏଇ ବାକ୍ୟ ଗୁଡ଼ାକୁ କେବଳ ଆକୁ ସଳଖେଇ ଦେଇ ସାରିଲା ପରେ ବାକ୍ୟ ଗଠନ ଆମେ ଆରାମରେ ତିନିଟା ଚାରିଟା ଲେଖାଏଁ ପଦରେ ବାକ୍ୟ ଗଠନ ପାଇଲେ। ତେଣୁ ଇଏ ହେଉଛି ବାକ୍ୟ ଗଠନ ମଧ୍ୟ ଏଇଠୁ ଆମେ ପାଇଯାଉଛୁ। ତେଣୁ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବା ସେକ୍ସନ୍ ହେଉଛି ଅଶୁଦ୍ଧପଦାନାଂ ସଂଶୋଧନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଏଇଟାକୁ ପୁରା ମନ ଧ୍ୟାନ ଦେଇକି ଦେଖିଲେ ଆମେ ବାକ୍ୟ ଗଠନ 5 ନମ୍ବର ପାଇବା, ଅଶୁଦ୍ଧ ସଂଶୋଧନ ବି 5 ନମ୍ବର ହେଇଯାଉଛି। ତେଣୁ 10 ନମ୍ବର ଏଇଠି ଥୁଆ ରହିଛି, ତେଣୁ ଆମେ ଢିଲା ଦେବା ନାହିଁ। ମମ ବିଦ୍ୟାୟାମ ପ୍ରୟୋଜନମ ଅସ୍ତି, ଏଠି କ'ଣ ହବ ନା ଏଇ ଯୋଉ ପ୍ରୟୋଜନ, ପ୍ରୟୋଜନ ମାନେ ଦରକାର, ପ୍ରୟୋଜନ ପଦରେ ଯାହା ପ୍ରୟୋଜନ ତା ପାଖରେ ହୁଏ ତୃତୀୟା ବିଭକ୍ତି, ତାକୁ କୁହାଯାଏ ପ୍ରୟୋଜନାର୍ଥେ, ପ୍ରୟୋଜନାର୍ଥେ ତୃତୀୟା, ପ୍ରୟୋଜନାର୍ଥେ ତୃତୀୟା। ତେଣୁ ଯାହା ପ୍ରୟୋଜନ ବା ଯାହା ପ୍ରୟୋଜନ ନୁହେଁ ତା ପାଖରେ ହେବ ତୃତୀୟା। ତେଣୁ କ'ଣ ହବ ନା ମମ ବିଦ୍ୟା ଶବ୍ଦ ଲତା ଶବ୍ଦ ପରି ବିଦ୍ୟୟା ପ୍ରୟୋଜନମ ଅସ୍ତି। ମୂର୍ଖ ପୁତ୍ରାୟ କୋ ଅର୍ଥ, ଅର୍ଥ ମାନେ କ'ଣ? କି ଦରକାର? ମୂର୍ଖ ପୁତ୍ର କି ଦରକାର? ସେଇ ପ୍ରୟୋଜନ ଅର୍ଥରେ ଅର୍ଥ ଶବ୍ଦ ମଧ୍ୟ ବ୍ୟବହାର ହୁଏ।
ତେଣୁ ଇଏ ବି ସେଇଆ, ପ୍ରୟୋଜନ ମାନେ ଯାହା ଅର୍ଥ ମାନେ ବି ସେଇଆ। ତେଣୁ ଏଇଠି କ'ଣ ହବ? ଚତୁର୍ଥୀ ହବ ନାହିଁ, ତୃତୀୟା ହବ। ତେଣୁ କ'ଣ ହବ ନା ମୂର୍ଖ ପୁତ୍ରେଣ, ମୂର୍ଖ ପୁତ୍ରେଣ କୋ ଅର୍ଥ? ବିବାଦେ କିମ୍, କି ଏ କିମ୍ର ଅର୍ଥ ମଧ୍ୟ ସେଇ ପ୍ରୟୋଜନ, କି ଦରକାର ସେଇ ଅର୍ଥରେ କିମ୍। ତେଣୁ ଏ ଜାଗାରେ ହବ ତୃତୀୟା ବିଭକ୍ତି। କ'ଣ ହବ ତାହେଲେ ନା ବିବାଦେନ, ବିବାଦେନ କିମ୍। ପ୍ରୟୋଜନ ମାନେ ଯାହା, ଅର୍ଥ ମାନେ ବି ସେଇଆ, କିମ୍ ମାନେ ବି ସେଇଆ, ଏକା ଅର୍ଥ। ଇଏ ମଧ୍ୟ ପରୀକ୍ଷାରେ କ'ଣ ହୁଏ ନା ବାକ୍ୟ ଗଠନ ପଚାରେ। ତେଣୁ ଆମକୁ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ବିଳମ୍ବାତ ଅଳମ, ବାରଣ ଅର୍ଥରେ ବିଳମ୍ବ କର ନାହିଁ। ଅଳମ, ଅଳମ ହେଉଛି ବାରଣ ଅର୍ଥରେ ଅଳମ ପଦ ବ୍ୟବହାର ହୁଏ ଏଇ ଜାଗାରେ ତୃତୀୟା ବିଭକ୍ତି। ତେଣୁ କ'ଣ ହବ ନା ବିଳମ୍ବେନ, ବିଳମ୍ବ ଶବ୍ଦର ହବ ବିଳମ୍ବେନ ଅଳମ, ବିଳମ୍ବ କରି ଲାଭ ନାହିଁ, ମନା କରାହଉଛି, ବାରଣ କରାହଉଛି। ଅହಂ ମାସେ ବେଦମ ପଠମ, ମୁଁ ଗୋଟିଏ ମାସରେ ବେଦକୁ ପଢ଼ିଦେଲି, ଅର୍ଥାତ୍ ଗୋଟିଏ କାମ ସମାପ୍ତ ହେଲା। ଯେଉଁଟା କାମଟା ଗୋଟିଏ ସମାପ୍ତ ହେଲା ତାକୁ କୁହାଯାଏ ଫଳ ପ୍ରାପ୍ତି। ତାର ସଂସ୍କୃତ ବ୍ୟାକରଣ ଭାଷାରେ ତାକୁ କୁହାଯାଏ ଅପବର୍ଗ। ଅପବର୍ଗ ଅର୍ଥରେ, ଅପବର୍ଗ ମାନେ ହେଉଛି ଫଳ ପ୍ରାପ୍ତି। ଅପବର୍ଗ ଅର୍ଥରେ ଯେଉଁ ମାନେ ଆମେ ଯେଉଁ ଫଳ ପାଇଲେ ତାର ଯେଉଁ କାଳବାଚକ ଶବ୍ଦ, ସେ କାଳବାଚକ ଶବ୍ଦଠାରେ କ'ଣ ହୁଏ? ତୃତୀୟା ବିଭକ୍ତି ହୁଏ। ମୁଁ ଏଠି ଟିକେ ସ୍ମରଣ କରିଦେବା ପାଇଁ ଚାହେଁ ଯେ ବ୍ୟାପ୍ତି ଅର୍ଥରେ କ'ଣ ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। କାଳବାଚକ ଶବ୍ଦ ଏବଂ ମାର୍ଗବାଚକ ଶବ୍ଦଠାରେ ଦ୍ୱିତୀୟା ବିଭକ୍ତି ହୁଏ। କିନ୍ତୁ ଫଳପ୍ରାପ୍ତି ବା ଅପବର୍ଗ ବୁଝାଇଲେ କାଳବାଚକ ଶବ୍ଦଠାରେ କେବଳ ତୃତୀୟା ବିଭକ୍ତି ହୁଏ। ଏଇଠି ହେଉଛି କାଳବାଚକ ଶବ୍ଦ, ମାସକୁ ବୁଝାଉଛି। ମୁଁ ଫଳପ୍ରାପ୍ତ ଅର୍ଥାତ୍ ବେଦ ପଢ଼ିଦେଲି ଗୋଟେ ମାସରେ, ବେଦରୁ ଯେଉଁ ଜ୍ଞାନ ପାଇବା କଥା ତାହା ପାଇଯାଇଛି। ତେଣୁ ଏଠି କାଳବାଚକ ଶବ୍ଦଠାରେ ହେବ ତୃତୀୟା ବିଭକ୍ତି। ତାହେଲେ କ'ଣ ହେବ? ଅହಂ ମାସେନ, ମାସେନ ବେଦମ ଅପଠମ, ମୁଁ ଗୋଟିଏ ମାସରେ ବେଦ ପଢ଼ିଦେଲି। 23 ନମ୍ବର ବାକ୍ୟରେ ଅହಂ ତ୍ୱତ୍ ମାସାତ୍ ପୂର୍ବଃ। ଏ ଯେ ପୂର୍ବଃ ଆଉ ଗୋଟେ ହେଉଛି ଅବରହ। ପୂର୍ବ ମାନେ ହେଉଛି ବଡ଼, ଅବର ମାନେ ହେଉଛି ସାନ। ଏ ବଡ଼ ଆଉ ସାନ ଅନେକ ଥର ବାକ୍ୟ ଗଠନ ପଡ଼ିଛି। ପୂର୍ବ ଏବଂ ଅବର ପଦ ଯୋଗରେ ଯୋଉଥିରେ ବଡ଼, ମାସେ ହଉ ବର୍ଷେ ହଉ, ଯୋଉଥିରେ ବଡ଼ ତା ପାଖରେ ହବ ତୃତୀୟା। ତେଣୁ କ'ଣ ହବ? ଅହಂ ତ୍ୱତ୍ ମାସେନ ପୂର୍ବଃ। ରାମ ହରେ ଅବର ଅଛି, ଏଇଠି କ'ଣ ହବ? ରାମ ହରେ, ରାମ ହରି ଠାରୁ ମାସେ ସାନ, ମାସେନ ଅବରହ। ବାଳକ ଚକ୍ଷୁଷୀ କାଣଃ, ଆମେ ପଢ଼ିଥିଲୁ ଅଙ୍ଗ ବିକାରେ ତୃତୀୟା, ବିକୃତ ଅଙ୍ଗବାଚକ ପଦଠାରେ ତୃତୀୟା ବିଭକ୍ତି ହୁଏ। ଏଠି କ'ଣଟା ବିକୃତ ହେଇଛି ନା ଚକ୍ଷୁ। ତେଣୁ ବାଳକ ଚକ୍ଷୁ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ହେଉଛି ଚକ୍ଷୁଷା, ଚକ୍ଷୁଷା କାଣଃ। ଇଏ ହେଉଛି ବିକୃତ ଅଙ୍ଗବାଚକ ପଦଠାରେ ତୃତୀୟା ବିଭକ୍ତି ହେଲା। ରାମ ଶ୍ୟାମାତ ବଳେ ଉନଃ, ଏଇ ଯେ ଉନ, ଉନ ପଦ ଜାଗାରେ ତୃତୀୟା ବିଭକ୍ତି ହୁଏ। ଯୋଉଥିରେ ଉନ ସେଇଥିରେ, ସେ ଯୋଉ ଶୂନ୍ୟ ହୀନ ଉନ ସେଇଥିରେ ଯିବ। ତେଣୁ ରାମ ଶ୍ୟାମାତ, ଶ୍ୟାମ ଠାରୁ ବଳେନ ଉନଃ। ପିଲାମାନେ, ଏଇ ଯୋଉ ପାଠ ଗୁଡ଼ିକ ଆମେ ଦେଖିଲୁ, ଇଏ ହେଉଛି ଅଶୁଦ୍ଧପଦାନାଂ ସଂଶୋଧନ ତୃତୀୟା ବିଭକ୍ତି ଆଧାରରେ ଇଏ ହେଉଛି ଭ୍ରମ ସଂଶୋଧନ। ଏଥିରେ ଆମେ ଦୁଇଟି ଜିନିଷ ପାଇଲୁ, ଭ୍ରମ ସଂଶୋଧନ ସହିତ ବାକ୍ୟ ଗଠନ ମଧ୍ୟ ପାଇଲୁ, ଯେଉଁଗୁଡ଼ାକ କି ଏଇଗୁଡ଼ାକ ସବୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ପୂର୍ବ, ଅବର, ଉନ ଏଇ ପଦ ଗୁଡ଼ିକ ଜାଗାରେ ବାକ୍ୟ ଗଠନ ଆସିବାର ଆଶଙ୍କା ଯଥେଷ୍ଟ ରହିଛି। ତେଣୁ ଏଇଠି ଦୁଇଟି ଜିନିଷ ଆମେ ପାଇପାରୁଛୁ ଏକାଥରେ। ତେଣୁ ଏହାକୁ ଆଦୌ ହେଳା କରିବାନି, ଭଲ ଭାବରେ ଦେଖିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ତେଣୁ ଏହାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଏତଦ୍ ବ୍ୟତୀତ ଯେଉଁମାନେ ରହିଛନ୍ତି, ଏ ସୁବିଧା ପାଉନାହାନ୍ତି, ଏଭଳି ଏକ ଅସମୟରେ ସେମାନଙ୍କୁ ସାହାଯ୍ୟ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ ଅନ୍ୟମାନଙ୍କୁ, ଆମର ଯେଉଁ ବନ୍ଧୁ ବର୍ଗ ରହିଛନ୍ତି, ସାଙ୍ଗ ରହିଛନ୍ତି, ସମସ୍ତଙ୍କୁ ଟିକେ ଏଇ ପାଠ ଗୁଡ଼ିକ ଆମେ ସେୟାର କରିବା, ସେମାନଙ୍କର ମଧ୍ୟ ଉପକାର କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ କୁଶଳରେ ରୁହନ୍ତୁ, ଏଇ ଆଶା ରଖି ମୁଁ ଆଜି ରହୁଛି। ପୁନର୍ବାର ଦେଖାହେବ ଆଉ ଏକ ନୂଆ ପାଠ ସହିତ ଆପଣମାନଙ୍କ ସମ୍ମୁଖରେ। ବିଦାୟ ନେଉଛି।